ଭାରତର ଲଙ୍କା ବିଜୟ। ଲିଡ୍ସରେ ଅନୁଷ୍ଠିତ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ସିଂହଳୀ ଟିମ୍ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 264 ରନ୍ କରିଥିଲା। ଦଳ ପକ୍ଷରୁ ଆଞ୍ଜେଲୋ ମାଥ୍ୟୁଜ ସର୍ବାଧିକ 113 ଓ ଲାହିରୁ ଥିରିମାନେ 53 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ତିନୋଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଭାରତ 43.3 ଓଭରରେ ମାତ୍ର ତିନୋଟି ୱିକେଟ୍ ହରାଇ 265 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହୋଇଥିଲା। ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ ଚିତାକର୍ଷକ ଶତକୀୟ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ଶତକ ହାସଲ କରିବା ସହିତ ଚଳିତ ବିଶ୍ୱକପ୍ରେ ପାଞ୍ଚଟି ଶତକ ହାସଲ ସହିତ କୌଣସି ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ କରିଛନ୍ତି ରୋହିତ ଶର୍ମା। ଏହା ପୂର୍ବରୁ ଚାରୋଟି ଶତକ ହାସଲ କରିଥିବା ଶ୍ରୀଲଙ୍କାର କୁମାର ସାଙ୍ଗାକାରଙ୍କ ନାଁରେ ଏହି ରେକର୍ଡ ଥିଲା।